କାର୍ଡ଼ ବର୍ତ୍ତମାନ ଲୋକଙ୍କର ଯେଉଁମାନେ ପାଇବା କଥା, ସେ ସେଥିରୁ ଦୀର୍ଘ ଦିନ ହେଲା ବାଦ ପଡ଼ୁଛନ୍ତି, ଆଜି ନୁହେଁ। ଯେଉଁଟା ମାନ୍ୟବର ମନ୍ତ୍ରୀ ମହୋଦୟ କହୁଛନ୍ତି, ସେ କଥାରେ କହୁଛନ୍ତି ନା କାମରେ କରିକି ଦେଖାଉଛନ୍ତି? କାହିଁ ସେ 4 ଲକ୍ଷଙ୍କର ଚିଠା କାହିଁ? ଆମେ ତ ତାଙ୍କୁ ଦାବି କରୁଥିଲୁ ଆପଣ ଉପସ୍ଥାପନ କରନ୍ତୁ। ଏବଂ ସରକାର ତ କିଛି ଆଇନ କାନୁନ ଅଛି କି ନାହିଁ? ଯଦି ପୂର୍ବବର୍ତ୍ତୀ ସରକାର ତାଙ୍କୁ ଦେଇ ବାହା ବାହା ନେଇ ଭୋଟଟି ହାତେଇ ନେଇଥିଲେ, ଆପଣ ତା କରିବେନି ତ? ସିଏ ରଙ୍ଗ ଚେଞ୍ଜ କରି ଯେମିତି ଫଟୋ ମାରିକି ବୁଲୁଥିଲେ, ଆପଣ ତ ସେ କାର୍ଯ୍ୟକ୍ରମ ଚଲେଇଛନ୍ତି। ଏବେ ଆପଣ କିଛି କରିକି ଦେଖାନ୍ତୁ ଯେଉଁଟା ଲୋକ ଆପଣଙ୍କ ଉପରେ ଭରସା କରୁଥିଲେ। ସେ 4 ଲକ୍ଷ ଲୋକଙ୍କ ବିରୁଦ୍ଧରେ କ'ଣ ସରକାର କାର୍ଯ୍ୟାନୁଷ୍ଠାନ ନେଲେ ସେ ଦେଖାନ୍ତୁ, ଦୃଷ୍ଟାନ୍ତମୂଳକ ଉଦାହରଣ ସୃଷ୍ଟି କରାନ୍ତୁ। ତେବେ ଯାଇ ଲୋକ ଜାଣିବେ ଯେ 4 ଲକ୍ଷ ରେସନ କାର୍ଡ଼ କଟିଲେ କମ୍ ସେ କମ୍ ସାରା ରାଜ୍ୟରେ ଯେଉଁମାନେ ପ୍ରକୃତ ହିତାଧିକାରୀ ବାଦ ପଡ଼ିଛନ୍ତି, ଯଦି 4 ଲକ୍ଷ ଲୋକଙ୍କ ମୁହଁରେ ଦାନା ପଡ଼ିଯିବ, ତାହେଲେ ଏଇଟା ଗୋଟେ ସରକାରଙ୍କର କରିବା ପରିମାଣର ପରିଚୟ ସୃଷ୍ଟି ହେବ। ଖାଲି କଥାରେ କହିଲେ ହେବନି, ନିଶ୍ଚିତ ଆବଶ୍ୟକତା ଅଛି। ଆକ୍ସନ୍ ନେବେନି କେମିତି? ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ନିଶ୍ଚିତ ରହିଛି। ଲୋକ ଜାଣନ୍ତୁ ଯେ ପୂର୍ବ ସରକାରରେ ଯେଉଁ ଅନିୟମିତତା ହେଇଥିଲା ତାକୁ ଏବେକାର ସରକାର ଧରିଛନ୍ତି ଏବଂ ସେଇ ଲୋକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।